Hello everyone, welcome to my mini vlog. ଆଜି ଦିନଯାକ ବହୁତ କାମ, ତା ଭିତରୁ ଚାଲନ୍ତୁ ଆଗ ସ୍କିନ୍ କେୟାର୍ କରିନେବା, କାହିଁକିନା ସ୍କିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେତେ ବି କାମ ଥାଉ ନା କାହିଁକି। ତାପରେ ମୁଁ ଚାଲିଲି ଆଗ ମା ଫଟୋ କ୍ଲିନ୍ କରିବା ପାଇଁ, କାହିଁକିନା ଆଜି ହେଉଛି ମାଆର ଶ୍ରାଦ୍ଧ। 4 ବର୍ଷ କମ୍ପ୍ଲିଟ୍ ହେଇଗଲା ମା ଆମକୁ ଛାଡ଼ିକି ଚାଲିଯିବା। ହଁ, ଏଇଟା ସତ କଥା, ଗୋଟେ ଗୋଟେ ଦିନ ବର୍ଷକୁ ଆସେ ଯେଉଁଥିରେ ଆମେ ସେମାନଙ୍କ ପାଇଁ କିଛି କରୁ, ହେଲେ ସେମିତି କୌଣସି ଗୋଟେ ଦିନ ନଥାଏ, ପ୍ରତ୍ୟେକ ଦିନ ସେମାନଙ୍କ କଥା ମନେ ପଡ଼ିଥାଏ। ତ ଚାଲନ୍ତୁ ଆଜିର ଡେରେ କ'ଣ କ'ଣ ହେଉଛି ଦେଖନ୍ତୁ, କେମିତି ଦିନଟି ଆଜି କଟୁଛି। ତ ମାଆର ଫଟୋରେ ମୁଁ ଗୋଟେ ନୂଆ ଫୁଲମାଳା ଲଗେଇଲି ଆଉ ଭାଉଜ ପୂଜା କରିଥିଲେ। ତାପରେ ନନା ଆସି ଆମର ଶ୍ରାଦ୍ଧ କାମ କରିଲେ।
ପ୍ରତିଗୃହ୍ୟତାं ଭୂପ ସ୍ୱାହା। ଭରଦ୍ୱାଜସ୍ୟ ଗୋତ୍ର ଧର ଭରଦ୍ୱାଜସ୍ୟ ଗୋତ୍ର ବିକାଶବର୍ମଣम् अस्मत् ମାତୃଲୋକାୟ ପ୍ରତିମା ଦେବୀନାଂ ଏଷଂ ନୈବେଦ୍ୟं ତୁଭ୍ୟଂ ଉପତିଷ୍ଠିତତାं ପିତାମହୀନାं ଭାବିଦେବୀନାଂ ପ୍ରପିତାମହୀନାं ଲକ୍ଷ୍ମୀଦେବୀନାଂ ଏଷଂ ନୈବେଦ୍ୟं ତୁଭ୍ୟଂ।
ସେପଟେ ଶ୍ରାଦ୍ଧ କାମ ଚାଲିଥିଲା ସମୟରେ ଏପଟେ ଆମର ରୋଷେଇ ଅଛି, ନନା ଆସିକି ସେ ମଧ୍ୟ ତାଙ୍କ କାମ ଆରମ୍ଭ କରିସାରିଲେଣି। ତାପରେ ଏଠି ଶ୍ରାଦ୍ଧ କାମ ସରିଗଲା। ତାପରେ ଆମେ ଚାଲୁ, ନନା ତାଙ୍କର ରୋଷେଇ କରୁଛନ୍ତି ସେପଟେ, ତ ମୁଁ ଚାଲିଲି ଖେଚେଡ଼ି କରିବା ପାଇଁ, ଯେଉଁଟାକି ଆମର ଭିତରେ ଘରେ ବାହାରେ ଦିଆଯାଏ। ଖେଚେଡ଼ି ମୁଁ ଏଠି ବସେଇ ଦେଇଛି। ଫାଇନାଲି ରୋଷେଇ ସରିଯାଇଛି। ରୋଷେଇଆ ରୋଷେଇ କରିଦେଇକି ଚାଲିଗଲେ। ଭାଉଜ ଝିଅ ବି ନାହାନ୍ତି ଏବେ, ମେଡ଼ିକାଲ ଟିକେ ଗଲେ। ଭାଉଜ ନୁହଁ, ଝିଅର ଟିକେ ଚେକଅପ୍ କରିବା ପାଇଁ। ଟାଇମ୍ 11:30 ହେଇଛି। କ'ଣ କ'ଣ ରୋଷେଇ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଫାର୍ଷ୍ଟ ହେଉଛି ଭାତ, ରାଇସ୍, ଏଇଠି ଡାଲି, ଏଇଟା ରହିଲା ଆମର ଟମାଟୋ ଖଟା।
ରୋଷେଇଆ ରୋଷେଇଆ।
ବାପରେ, ଏଇଟା ଥିଲା ବେସନ ଆଳୁ ତରକାରୀ, ବଢ଼ିଆ ଦେଖାଯାଉଛି ନା? ତ ଏବେ ମୁଁ ସବୁଥିରୁ କିଛି କିଛି ବାଢ଼ି ନେଇଛି, ଯେଉଁଟାକି ବାହାରେ ଦିଆହେବ। ତାପରେ କୁନି କୁନି ଛୁଆ ବଡ଼ ସମସ୍ତେ ଆସିକିନି ଖାଇବା ପାଇଁ ବସିଗଲେ, ତାଙ୍କୁ ବାଢ଼ିକି ଦେଇଥିଲି ଖାଇବାକୁ। ସ୍କୁଲରୁ ମଧ୍ୟ ଏମାନେ ଆସିଥିଲେ, ମୁଁ ତାଙ୍କୁ ଡାକିଥିଲି। ତ ସମସ୍ତେ ଖାଇସାରିଲା ପରେ ଆମେ ମଧ୍ୟ ବସି ଖାଇଥିଲୁ, ତାର ଭିଡ଼ିଓ ମୁଁ ନେଇନି। ତାପରେ ତ ଲାଷ୍ଟକୁ ମଜାମଜି କାମ। ତ ଏଇ ଦିନଟା ଆଜି ଏଇଭଳି ଭାବରେ କଟିଗଲା। ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।